ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେବୁଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ, ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ଼୍। ତ ବିଏଲ୍ଓ ଆପ୍ରେ ଆପଣମାନେ ଫର୍ମ ଗୁଡ଼ିକ ଆପ୍ଲାଏ କରିବା ପରେ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଫର୍ମର ଷ୍ଟାଟସ୍ ରିପୋର୍ଟଟି କ'ଣ ରହିଛି ଏବଂ କେଉଁ ଜାଗାରେ ଆପଣ ପକାଇଥିବା ବା ଆପ୍ଲାଏ କରିଥିବା ଫର୍ମ ଗୁଡ଼ିକ ସବୁ ପାଇବେ। ତ ଦେଖନ୍ତୁ, ଇଏ ଟୋଟାଲ୍ ଆପଣଙ୍କର ବିଏଲ୍ଓର ଡ୍ୟାସବୋର୍ଡ଼ ପେଜ୍ଟି ରହିଛି। ଏଠି ଆପଣଙ୍କର statistics of received forms, okay। ତ ଏଠି ଲେସ୍ ଦ୍ୟାନ୍ 7 ଡେଜ୍ ରହିଛି, ମୋର୍ ଦ୍ୟାନ୍ 7 ଡେଜ୍ ରହିଛି। ତ ସିମ୍ପଲି ଆପଣ କ'ଣ କରିବେ? ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଚେକ୍ ଲଗ୍ସର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ସିଲେକ୍ଟ ଅପସନ୍ ରହିଛି, less than 7 days, more than 7 days। ମନେକର ଲେସ୍ ଦ୍ୟାନ୍ 7 ଡେଜ୍ର ଷ୍ଟାଟସ୍ ରିପୋର୍ଟ ଟିକେ ମୁଁ ଦେଖିବାକୁ ଚାହୁଁଛି, ତା ସହିତ ଫର୍ମ, କେଉଁ ଫର୍ମର ଷ୍ଟାଟସ୍ ରିପୋର୍ଟ ମୁଁ ଦେଖିବାକୁ ଚାହୁଁଛି। ମନେକର ଫର୍ମ ନମ୍ବର 6, ଓକେ। ତ ଲେସ୍ ଦ୍ୟାନ୍ 7 ଡେଜ୍ ଭିତରେ ମୁଁ ଯେଉଁ ଫର୍ମ 6 ଗୁଡ଼ିକ ଆପ୍ଲାଏ କରିଥିବି, ଏଠି ମୋର ଶୋ କରିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଫର୍ମ ଗୁଡ଼ିକ ଶୋ କଲା। ତ ଏଠି ଆପଣଙ୍କର ମଡ଼ିଫାଏଡ଼୍ ଡେଟ୍ ରହିଛି, ଫର୍ମ ଟାଇପ୍, ଦେନ୍ ଆପଣଙ୍କର ରେଫରେନ୍ସ ନମ୍ବର, ଦେନ୍ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍। ତ ସିମ୍ପଲି ଆପଣ କ'ଣ କରିବେ? ଏଟାକୁ କପି କରିବେ। ଲଙ୍ଗ୍ ପ୍ରେସ୍ କଲା ପରେ ଗୋଟେ କପିର ଅପସନ୍ ଆସିବ, ଓକେ। କପି କରିନେଲେ ଦେନ୍ ଆପଣ ବ୍ୟାକ୍ ଯିବେ, ଫର୍ମ ଉପରେ କ୍ଲିକ୍ କରିବେ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ପେଷ୍ଟ କରିନେବେ। ଦେନ୍ ଆପଣ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ନେମ୍ ପାଇଯିବେ, ତା ସହିତ ଆପଣଙ୍କର ଡିଟେଲ୍ସ ଷ୍ଟାଟସ୍ ରିପୋର୍ଟଟି ଆପଣ ଦେଖିପାରିବେ। ତ ଏଇଭଳି ଭାବେ ଆପଣ ଯେଉଁ ଫର୍ମ ଗୁଡ଼ିକ ଆପ୍ଲାଏ କରିଛନ୍ତି, ତାର ଷ୍ଟାଟସ୍ ରିପୋର୍ଟ ଆପଣ ଇଜିଲି ଆପଣଙ୍କର ବିଏଲ୍ଓ ଆପ୍ ସାହାଯ୍ୟରେ ଦେଖିପାରିବେ। ଧନ୍ୟବାଦ।